ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରିୟଙ୍କା ଗାନ୍ଧୀଙ୍କ ଭାଇରାଲ ପୋଷ୍ଟରକୁ ନେଇ ହଙ୍ଗାମା ସୃଷ୍ଟି। ଜାମ୍ମୁ କାଶ୍ମୀର 76 ଦିନ ପରେ ମିଳିଲା ଦ୍ୱିତୀୟ ପାଇଲଟଙ୍କ ମୃତଦେହ। ଅଗଷ୍ଟରେ ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ଟି20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିଛନ୍ତି ବାଂଲାଦେଶ ଅଲରାଉଣ୍ଡର ସାକିବ ଅଲ ହାସନ। ଅଣ କାଶ୍ମୀରଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ଉତ୍ତରାଖଣ୍ଡରେ ସୋମବାର ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରିଛି। ଲଗାତାର ଚତୁର୍ଥ ଦିନ ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ରୁଷରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ, ପ୍ରାଣ ହରାଇଲେ ପ୍ରାୟ 1000 ଲୋକ। ଆଉ କନ୍ଦାଇବନି ପିଆଜ, ଆୟାତ ହେବ ଆଳୁ ଓ ଟମାଟର ଦର, ଆକ୍ସନ ମୋଡରେ ସରକାର। କେରଳରେ ବର୍ଷା ବିପତ୍ତ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ଏମ୍ସ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ରାମାୟଣକୁ ନେଇ ସୋସିଆଲ ମିଡିଆରେ ହଙ୍ଗାମା। ଭୁବନେଶ୍ୱରରୁ 158 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏହାସହ ଆଜି ଭୁବନେଶ୍ୱରରୁ 192 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁରୀରେ ଆଉ ହେବନି ପାୱାର କଟ୍, 24 ଘଣ୍ଟାରେ ମିଳିବ ବିଦ୍ୟୁତ ସେବା। କଟକ ଜଗତପୁର ସ୍ଥିତ ଏକ ଅଗରବତୀ କାରଖାନାରେ ରବିବାର ସନ୍ଧ୍ୟାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୋଭିଡ ନିୟମକୁ ସମସ୍ତେ ପାଳନ କରନ୍ତୁ, ଟିକା ନିଅନ୍ତୁ, ସର୍ବଦା ଜନଗହଳିକୁ ଆଭଏଡ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।